ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ନମି। ତ ଆପଣମାନେ ଭାବୁଥିବେ ମୁଁ ସଜଫଜ ହଙ୍କା ହେଇକି କୁଆଡ଼କୁ ବାହାରିଛି। ମୁଁ ସଜ ହେଇକି ଗୋଟେ ଫଟୋ ଉଠେଇ ନେଲି ଆଗେ, ତାପରେ ଆମେ ବାହାରିଲେ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ଆଜି ମୋ ପୁତୁରାର ଜନ୍ମଦିନ। ମୋ ଝିଅ ବି ରେଡ଼ି ହେଇଥିଲା। ତାପରେ ଆମେ ଆସି ପହଞ୍ଚିଲେ ତାଙ୍କ ଘରେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ଡେକୋରେସନ୍ ପୁରା ଲାଇଟ୍ ହେଙ୍କା ଦେଇକି ଚାରିଆଡ଼େ ପୁରା ମସ୍ତ। ଏଠି ବସିଛନ୍ତି କାକି ହଙ୍କା ସମସ୍ତେ। ତାପରେ ଆମେ ଘର ଭିତରୁ ଚାଲିଗଲେ। ଏଠି ମୋ ନଣଦ, ସାନ ନଣଦ ଇଏ ହେଉଛନ୍ତି ବଡ଼ ନଣଦ। ସମସ୍ତେ ବସି କଥା ହେଉଥିଲେ। ଟିକେ ପରେ କେକ୍ କଟା ହେବ। ସମସ୍ତେ ନାଇଁ ରେଡ଼ି ହେଇଗଲେଣି। ଦେଖିପାରୁଥିବେ, ସମସ୍ତେ ଏଠି ରେଡ଼ି ହେଇକି ଠିଆ ହେଇଛନ୍ତି। କାକି ବି ଠିଆ ହେଇଛନ୍ତି। ଛୁଆ କାନ୍ଦୁଛି, ଯାହାର ଜନ୍ମଦିନ ସେ କାନ୍ଦୁଛି, ତାକୁ ନାଇଁ ନିଦ ଲାଗିଲାଣି। ତ ଡେରି ହେଲାଣି ନା, ରାତି 9ଟା 10ଟା ହେଇଗଲାଣି, ସେଇଥିପାଇଁ ସେ କାନ୍ଦୁଛି। ତାକୁ ବୁଝା ହେଉଥିଲା। ତାପରେ ଏଠି ମୋ ଦେଉର କେକ୍ ତୟାର କରିଦେଇକି ପୁରା ରେଡ଼ି କରିକି ଗଲେ। ଆମେ ଟିକେ ଫଟୋ ଉଠେଇଲେ। ଇଏ ହେଉଛି ମୋ ଭଣଜା। ଆଉ କେଇ ଦିନ ପରେ ୟା ବର୍ଥଡେ ଅଛି, ୟା ବର୍ଥଡେ ବି ଆପଣମାନେ ଦେଖିପାରିବେ। ବହୁତ ବଦମାସ ଇଏ। ଫଟୋ ଦୁଇ ତିନିଟା ଉଠେଇଦେଲି ମୁଁ। ତାପରେ ଆମେ ଆସିଗଲେ କେକ୍ କଟା ପାଇଁ। ଏ ବର୍ଥଡେ ବୟ ଆସିଗଲେ, ତାକୁ ସମସ୍ତେ କ୍ଲାପ୍ କରିକି ଚେୟାର କରୁଛନ୍ତି। କେକ୍ କଟା ହବ। ସେ ତ ପୁରା କାନ୍ଦିବାରେ ବ୍ୟସ୍ତ, ତାକୁ ନିଦ ଲାଗିଲାନି, ସେ ପୁରା କାନ୍ଦିବାରେ ବ୍ୟସ୍ତ। ଏଠି କ୍ୟାଣ୍ଡେଲ ଲଗା ଆରମ୍ଭ ହେଇଯାଇଥିଲା, ଏବେ କେକ୍ କଟା ହବ। ଏ ବାପା, କେକ୍ କାଟିଦେ, କେକ୍ କାଟିଦେ। Happy birthday to you, happy birthday to ଗେଲୁ, ସମସ୍ତେ କହୁଥିଲେ। ତାପରେ ସମସ୍ତେ ଟୋପି ଦେଇକି ନାଚୁଥିଲେ ବି ମଧ୍ୟ। ଦେଖନ୍ତୁ, ଏଠି କେକ୍ କଟା ହେଇଗଲା। ତାପରେ ଆମେ ସମସ୍ତେ କେକ୍ ଟିକେ ଟିକେ ଖାଇଲେ। ତାପରେ ଯାହା ଖାଇବା ହେଇଥିଲା, ପୁରୀ ତରକାରୀ, ମିଠା, କ୍ଷୀରି ଯାହା ହେଇଥିଲା ସବୁ ଖାଇ ଖୁଆକି ଘର ପଳେଇଲେ। ମା ଗାଡ଼ି ବସି ଆଲୋଚନା କରୁଛନ୍ତି କିଏ ତରକାରୀଟା ଭଲ ହେଇଥିଲା। ଏଇଟା ଥିଲା କାଲି ରାତିର ଭିଡ଼ିଓ। ଆଉ ମୁଁ ନାଇଁ ସକାଳୁ ସକାଳୁ ବାହାରିକି ରେଡ଼ି ହେଇକି ପଳେଇ ଆସିନି ମୋ ବାପା ଘରକୁ। ଆଜି ମୋ ବାପା ଘରକୁ ମୁଁ ଆସିଛି। ଦେଖନ୍ତୁ, ଏଠି ମୋ ଭାଇ ନାଇଁ ମାଛ ନେଇକି ପହଞ୍ଚିଗଲାଣି। ମୁଁ ଆସିଛି ଶୁଣିକି ସେ ବହୁତ ବାଟରୁ ନାଇଁ ଯାଇକି ମାଛ ନେଇକି ଆସିଲାଣି ମୋ ନାଗି। ଏଇଟା କୋଉ ମାଛ ମୋ ବୁଢ଼ୀ ମା କେଳୁଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇଟା କୋଉ ମାଛ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ୟା ନା ଜାଣିନି। ମା ତ କହୁଥିଲା କ'ଣ ବାଳିଆ ନା କ'ଣ। ଏଇ ଯେ କହୁନଥାନ୍ତି ନା, 22 ପାହାଚରେ ଖେଳିବ ମୀନ, ଏଇ ମୀନ ମାନେ ଆସିକି ଆମକୁ ଖାଇବେ ସବୁ। ସେଇ କଥା ନେଇକି ମୋ ଭାଇ ମୋ ହାତରେ ଲଗୁଥିଲା। ଇଏ ତ ଚିଡ଼ିବାରେ ମୋତେ ପୁରା ବ୍ୟସ୍ତ ନା, କହୁଥିଲା 4 ଦିନ ଯାଇ ଏଇ ମାଛ ପରେ ମୋତେ ଖାଇବ, କାରଣ ମୋର ଯେଉଁ ବଡି ହେଇଛି, ମୋତେ ପୁରା 4 ଦିନ ଯାଏ ସେ ଡିନର କରିବ। ତାପରେ ଏଠି ମୋ ଝିଅ କୁରକୁରି ଖାଉଥିଲା, ତା ଆଈ ତାକୁ ଚିଡ଼ଉଥିଲା। ଦେଖନ୍ତୁ, ଇଏ ହେଉଛନ୍ତି ମୋ କାକି, ମୋତେ ବହୁତ ଭଲ ପାଆନ୍ତି। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍।